ଏଣିକି ରାଜ୍ୟରେ ଜିଲ୍ଲାପାଳମାନଙ୍କୁ ଦିଆଯିବ ଶିଳ୍ପାୟନର ଦାୟିତ୍ୱ। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଚାରିଟି ଜିଲ୍ଲାର ଶିଳ୍ପ ପରିଚାଳନାର ସମସ୍ୟା ଏବଂ ଏହାର ସମାଧାନ ପାଇଁ ଆୟୋଜିତ କର୍ମଶାଳାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ। ସେ କହିଛନ୍ତି, କ୍ଷୁଦ୍ର ଓ ବୃହତ୍ ଶିଳ୍ପଗୁଡ଼ିକର ସମସ୍ୟାର ସମାଧାନ ଜିଲ୍ଲା ସ୍ତରରେ କରାଯିବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 3 ଜଣ ଲେଖାଏଁ ବୈଷୟିକ ସହାୟକ ଯୋଗାଇ ଦିଆଯିବ। ଅସିତ ତ୍ରିପାଠୀ କହିଛନ୍ତି, ରାଜ୍ୟ ସରକାର ଶିଳ୍ପର ବିକାଶ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଏଣିକି ବିଭିନ୍ନ ବିଭାଗର ଅଧିକାରୀ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ଶିଳ୍ପାୟନ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବେ।
ଆଲୋଚନା ହେଲା, ତାଙ୍କୁ କୁହାଗଲା ଯେ ସମୟ ଆମେ ବିଭିନ୍ନ ଜିଲ୍ଲାକୁ ଯାଇକରି ଜିଲ୍ଲା ଅଧିକାରୀମାନଙ୍କୁ ସେନ୍ସିଟାଇଜ କରୁଛୁ ଯେ ବର୍ତ୍ତମାନ ଟାଇମ୍ ଆସିଗଲାଣି, ଏହି ସମୟରେ ସରକାରଙ୍କର ଯେଉଁ ସବୁ ଟ୍ରାଡିସନାଲ କାର୍ଯ୍ୟକ୍ରମ ଅଛି, ସେଥିରେ ତ ଆମେ ଏକ୍ସେଲେଣ୍ଟ କାମ କରୁଛୁ। ଆପଣମାନେ ଜାଣିଥିବେ, ଓଡ଼ିଶା ବିଭିନ୍ନ ବିକାଶମୁଖୀ କାର୍ଯ୍ୟକ୍ରମ ଯେମିତି ନରେଗା ହେଲା, ରୁରାଲ ରୋଡ୍ସ ହେଲା, PMGSY, ଏଇସବୁ କାର୍ଯ୍ୟକ୍ରମ, ରୁରାଲ ହାଉସିଂ ହେଲା, ଏଥିରେ ବହୁତ ଭଲ କାମ କରୁଛି। କିନ୍ତୁ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ଶିଳ୍ପାୟନ ପାଇଁ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ତାଙ୍କୁ ରିକାଲିବ୍ରେଟ୍ କରିବାକୁ ପଡ଼ିବ, ତାଙ୍କର ଆଟିଚ୍ୟୁଡ୍ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ମଧ୍ୟ ତାଙ୍କୁ ବାରମ୍ବାର କୁହାଯାଉଛି।